ହଜିଗଲା ମାନବିକତା। ଘରୁ ବାପା ମାଙ୍କୁ ବାହାର କରିଦେଲେ ଝିଅ ଜ୍ୱାଇଁ। ଏବେ ପର ଘରେ ଜୀବନ କାଟୁଛନ୍ତି ବାପା ମା। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଗଜାଆମ୍ବ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଯେଉଁ ଝିଅ ବାପା ମାଙ୍କ ବିପଦ ଆପଦରେ ସାହା ହୋଇଥାନ୍ତା, ସେଇ ଝିଅ ଜ୍ୱାଇଁ ପୋଲିସ ସାହାଯ୍ୟରେ ବାପା ମାଙ୍କୁ ଘରୁ ଟାଣି ଟାଣି ବାହାର କରିଦେଇଛନ୍ତି। ସାମାନ୍ୟ ସମ୍ପତ୍ତି ପାଇଁ ମାନବିକତା ଭୁଲିଗଲେ ଝିଅ ଜ୍ୱାଇଁ। ବୃଦ୍ଧା ବାପା ମାଙ୍କୁ ଘରୁ ତଡ଼ି ଦେଇଛନ୍ତି। ଏପରିକି ସବୁ ଜିନିଷପତ୍ର ମଧ୍ୟ ଲୋକ ଲଗାଇ ଘରୁ ବାହାରକୁ ଫୋପାଡ଼ି ଦେଇଛନ୍ତି। ବାପା ମାଙ୍କ କହିବା କଥା, ଏଇ ଜାଗାକୁ ଝିଅ ନାଁରେ କିଣିଥିଲେ, ସେଠାରେ ଘର କରି ଦିନ କାଟୁଥିଲେ। ହେଲେ ଏବେ ହଠାତ୍ ଝିଅ ଜ୍ୱାଇଁ ତାଙ୍କ ଘର କହି ଘରୁ ବାହାର କରିଦେଉଛନ୍ତି।
ମୁଁ ରହିଲିଣି 23-24 ବର୍ଷ ହେଲା।
ଝିଅ କହୁଛି ମୋ ଜାଗା ଘରୁ ଆଜି ତଡ଼ିକି ବାହାର କରିଦେଲା।
ଝିଅ ଯେତିକି କହିବ, ମୁଁ ଆଉ କ'ଣ ସେଇଟାକୁ? ସିଏ ତ ତାନ୍ତ୍ରିକ ମାନ୍ତ୍ରିକରେ ମୋତେ ଡେଙ୍ଗା ହିଆମ କରିକି ଚଲେଇଛି। ସେ କଟିକିଆ ପୁଅ, ମୁଁ ତ ମଫସଲିଆ। ଆଉ ଆଶା କରିଥିଲି ଝିଅ ମୋତେ ବୟସ ବେଳେ ଇଆ କରିବ ବୋଲିକି ଇଏ କରିଛି, ଆଉ କ'ଣ।
ବାହାର କରିଦେଲେ ବା ତାର ହେଇଗଲା ଜାଗା। ପୁଲିସ ଆସିକି ଆମକୁ ବାହାର କରିଦେଲା ଥାନାରେ। ଝିଅ ଜନ୍ମ କରିଥିଲେ, ଏଇଆ କଲା ଆମକୁ ଶେଷରେ।
ସେପଟେ ଝିଅ ଜ୍ୱାଇଁ କହିଛନ୍ତି, ଏଇ ଜାଗା ତାଙ୍କର। ମା ବାପାଙ୍କର ଘର ଭାଙ୍ଗି ଯାଇଥିଲା, ତାଙ୍କୁ ଏଠାରେ ଆଣି ରଖିଥିଲେ। ଏବେ ସେଇ ଘରେ ତାଙ୍କୁ ବାପା ମା ଭର୍ତ୍ତି କରୁନାହାନ୍ତି। ଜୋର ଜବରଦସ୍ତ ତାଙ୍କ ଜାଗା କହିବା ସହ ଧମକ ଦେଉଛନ୍ତି, ଯାହା ପାଇଁ ତାଙ୍କ ଘରୁ ବାହାର କରିବାକୁ ବାଧ୍ୟ ହେଉଛନ୍ତି। କୋର୍ଟର ଆଶ୍ରୟ ନେଇ ତାଙ୍କୁ ବାହାର କରିଥିବା କହିଛନ୍ତି ଝିଅ ଜ୍ୱାଇଁ। ଏପରି ମା ବାପା କାହାକୁ ନ ମିଳନ୍ତୁ ବୋଲି ମଧ୍ୟ କହିବାକୁ ସଂକୋଚ କରିନି ଝିଅ।
ମୋ ଭବିଷ୍ୟତ ପାଇଁ ଯଦି ମୋ ସ୍ୱାମୀ ମୋ ଛୁଆଟା ପାଇଁ ମଣିଷ ହେବ ବୋଲି ଜାଗା ଖଣ୍ଡେ କିଣିଥିଲେ, ସିଏ ଯଦି ମୋ ଜାଗାକୁ ମାଡ଼ି ବସିବେ, ମୁଁ ସେଠି କ'ଣ କରିବି? ମୁଁ କେମିତି ଚଳିବି? ମୋ ପୁଅଟି କାଲି ସକାଳେ କେମିତି ଚଳିବ? ମୋତେ ବହୁତ କଷ୍ଟ ହେଇଛି, ମୁଁ ଆଉ ଦୁଃଖ ଲାଗିବନି। ବହୁତ ଗଞ୍ଜଣା ମୁଁ ଆଜି ଯାକେ ସହିଛି। ତାଙ୍କମାନଙ୍କ ନାଗି ମୁଁ ରାତି ନାହିଁ ଦିନ ନାହିଁ, ମୁଁ ଯେଉଁ କଷ୍ଟ ସହୁଛି, ମାନେ କେହି ସହିବେନି। କେଉଁ ଭଗବାନ କରନ୍ତୁ ଏମିତି ବୋପା ମା କାହାକୁ ନ ଦିଅନ୍ତୁ।
ଆମ ସ୍ତ୍ରୀ ଦେଲା ବାପା ମା ବୋଲି ସହି ନପାରି କାନ୍ଦିଲେ ବୋବେଇଲେ ଯେ ଘର ନାହିଁ, ଘରଟା ତିଆରି କରିବୁ, ଚାଳ ଘର କୋଠାଟାଏ କରିବୁ, ଆମେ ସେଠିକି ପଳେଇବୁ। ଆଉ ଗଲେନି, ଆମକୁ ମାରଧର କରିବା ପାଇଁ ଗୋଡ଼େଇଲେ।
ତାଙ୍କର ଜାଗା ଅଛି ଗାଁରେ?
ହଁ, ତାଙ୍କର ଆହୁରି ଦୁଇ ଭାଇ ଅଛନ୍ତି, ତାଙ୍କର ଜାଗା ବି ବହୁତ ଜାଗା ସେ ଅଛି ସେପଟେ, ତାଙ୍କର ବି ଘର ଏ ଗାଁ ଭିତରେ।
ସାମାନ୍ୟ ସମ୍ପତ୍ତି ପାଇଁ ମାନବିକତା ଭୁଲି ଯାଉଛନ୍ତି ମଣିଷ। ଯେତେ ଭୁଲ ଥିଲେ ମଧ୍ୟ ଝିଅ ଜ୍ୱାଇଁ ବାପା ମାଙ୍କୁ ଏଭଳି କଷ୍ଟ ଦେବା ଦୁର୍ଭାଗ୍ୟର କଥା ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।